ପ୍ରକୃତରେ କେତେ ସ୍ୱାର୍ଥପର ହୋଇପାରେ ମଣିଷ? କଣ ସତରେ ଏତେ ବେଇମାନ ଓ କୃତଘ୍ନ ହୋଇପାରେ କାହାର ସନ୍ତାନ? ଆମେ ଏକଥା ଏଥିପାଇଁ କହୁଛୁ, କାରଣ କିଛି ଦିନ ପୂର୍ବେ ମାତୃ ଦିବସ ଥିଲା। ସୋସିଆଲ ମିଡିଆ ଏବଂ ସାରା ବିଶ୍ୱରେ ଏହାକୁ ଧୁମଧାମରେ ପାଳନ ମଧ୍ୟ କରାଯାଇଛି। ହେଲେ ଏହାରି ଭିତରେ ଏଭଳି କିଛି ଘଟଣା ଆମର ମନ, ଆତ୍ମା ଓ ହୃଦୟକୁ ବିଦାରି ପକାଉଛି, ଯାହାକୁ ଦେଖିଲେ ଆପଣ ମଧ୍ୟ ବିଚଳିତ ହୋଇଯିବେ। ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ହେଉଛି ଜଣେ ବୃଦ୍ଧାଙ୍କର ଶେଷ ସମୟ। ଗତ ମାତୃ ଦିବସରେ ସେ ଏ ସଂସାର ଛାଡ଼ି ଆରପାରିକୁ ଚାଲି ଯାଇଛନ୍ତି। ତାଙ୍କର ଘର ଦ୍ୱାର ଓ ସନ୍ତାନ ସନ୍ତତି ଥିଲେ ମଧ୍ୟ ସେ ବୃଦ୍ଧାଶ୍ରମରେ ନିଜର ଶେଷ ସମୟ ଅତିବାହିତ କରିଥିଲେ। ଯେଉଁ ପିଲାକୁ ସେ 10 ମାସ ନିଜ ଗର୍ଭରେ ରଖି ଏ ଦୁନିଆକୁ ଆଣିଲେ, ଭୋକ ଶୋଷ ସହି ବକ୍ଷ ଚିରି ତାକୁ ଖାଇବାକୁ ଦେଲେ, ସେହି ପିଲା ଆଜି ତାଙ୍କୁ ଅସହାୟ କରି ବୃଦ୍ଧାଶ୍ରମର ରାସ୍ତା ଦେଖାଇଦେଲା। କେବଳ ଯେ କଥା ଏତିକି ନୁହେଁ, ବୃଦ୍ଧା ଜଣକ ନିଜ ପିଲାଙ୍କୁ ଏତେ ମନେ ପକାଉଥିଲେ ଯେ ତାଙ୍କ ଜୀବନ ଗଲାବେଳେ ମଧ୍ୟ ତାଙ୍କୁ ଝୁରି ଝୁରି ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ହେଲେ ସେ ବୈମାନ ପୁଅ ନା ତାଙ୍କର ବାର୍ଦ୍ଧକ୍ୟରେ ସହାୟ ହେଲା, ନା ତାଙ୍କର ଶେଷ ସମୟରେ ମୁହଁରେ ଟିକେ ନିଆଁ ଦେବାକୁ ଆସିଲା। ଯେଉଁ ବୃଦ୍ଧାଶ୍ରମରେ ମହିଳା ଜଣକ ନିଜର ବାର୍ଦ୍ଧକ୍ୟ ସମୟ ଅତିବାହିତ କରୁଥିଲେ, ଜୀବନ ଚାଲିଯିବା ପରେ ସ୍ୱପ୍ନା ଫାଉଣ୍ଡେସନ ନାମକ ଏକ ସାମାଜିକ ସଂଗଠନର କର୍ମକର୍ତ୍ତାମାନେ ଏକଜୁଟ ହୋଇ ମହିଳାଙ୍କୁ ଅନ୍ତିମ ଯାତ୍ରାରେ ନେଇ ତାଙ୍କର ଶବ ସତ୍କାର କରିଥିଲେ। କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।